ଛୋଟ ପ୍ୟାକେଟ୍ ବଡ଼ ଧମାକା। ଜୁନିୟର କ୍ରିକେଟରଙ୍କ ୱାର୍ଲଡ ରେକର୍ଡ। ସୀମିତ ଓଭର କ୍ରିକେଟରେ ଏକା ମାରିଲେ ୫୦୮ ରନ୍। ଭାରତ ମାଟିରେ ଲିମିଟେଡ୍ ଓଭର ଫର୍ମାଟରେ ସର୍ବାଧିକ ରନ୍। ବିପକ୍ଷ ଟିମ୍ ମାତ୍ର ୯ ରନ୍ରେ ଅଲ୍ ଆଉଟ୍। ଯୁବ ବ୍ୟାଟର ୟଶଙ୍କୁ ନେଇ ସବୁଠି ଚର୍ଚ୍ଚା। ଯେଉଁ ବୟସରେ କେହି କଳ୍ପନା କରିନଥିବେ, ତାହା କରି ଦେଖାଇଲେ। ମୁମ୍ବାଇ Indians junior inter school cricket ଟୁର୍ଣ୍ଣାମେଣ୍ଟରେ ଅପରାଜିତ ୫୦୮ ରନ୍ କରି ୧୩ ବର୍ଷୀୟ ୟଶ ଚାୱଡ଼େ ସ୍ଥାପନ କରିଛନ୍ତି କୀର୍ତ୍ତିମାନ। ୟଶଙ୍କ ଏହି ପାଳିକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ୫୦୮ ରନ୍ର ଏହି ଇନିଂସରେ ୟଶଙ୍କ ବ୍ୟାଟ୍ରୁ ୮୧ଟି ଚୌକା ଏବଂ ୧୮ଟି ଛକା ବାହାରିଥିଲା। ଭାରତୀୟ ମାଟିରେ ଖେଳାଯାଇଥିବା କୌଣସି ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୀମିତ ଓଭର ଫର୍ମାଟରେ ସବୁଠୁ ଅଧିକ ରନ୍ ହାସଲ କରିବା ଖେଳାଳି ହୋଇଛନ୍ତି ୟଶ। ୟଶ ଚାୱଡ଼େଙ୍କ ୫୦୮ ରନ୍ ବଳରେ ତାଙ୍କ ଟିମ୍ ୪୦ ଓଭରରେ ବିନା କୌଣସି ୱିକେଟ୍ ହରାଇ ୭୧୪ ରନ୍ର ବିଶାଳ ସ୍କୋର କରିଥିଲା। ୟଶଙ୍କ ସାଥୀ ଖେଳାଳି ତିଲକ ୱାକଡ଼େ ୯୭ ବଲ୍ରୁ ୧୨୭ ରନ୍ କରି ଏହି ରେକର୍ଡ ପାର୍ଟନରସିପ୍ରେ ସହଭାଗୀ ହୋଇଥିଲେ। ତେବେ ୭୧୫ ରନ୍କୁ ପିଛା କରି ବିପକ୍ଷ ଦଳ ୫ ଓଭରରେ ମାତ୍ର ୯ ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସୀମିତ ଓଭର କ୍ରିକେଟରେ ୫୦୦ରୁ ଅଧିକ ରନ୍ କରିବାରେ ୟଶ ଚାୱଡ଼େ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଶ୍ରୀଲଙ୍କାର ସିରାଜ ସେଲେପରୁମା ଏହି ଉପଲବ୍ଧି ହାସଲ କରିସାରିଛନ୍ତି। ସେଲେପରୁମା ୨୦୨୨ ଅଗଷ୍ଟରେ ଅଣ୍ଡର ୧୫ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ୫୫୩ ରନ୍ କରିଥିଲେ। ସବୁ ଫର୍ମାଟ ଏବଂ ସବୁ ବୟସ ବର୍ଗରେ ଗୋଟିଏ ମ୍ୟାଚ୍ରେ ୫୦୦ରୁ ଅଧିକ ବ୍ୟକ୍ତିଗତ ରନ୍ କରିବାରେ ୟଶ ହେଉଛନ୍ତି ଦଶମ ଖେଳାଳି। ଏହି ଏଲିଟ୍ କ୍ଲବରେ ଭାରତରୁ ଅଛନ୍ତି ୫ ଖେଳାଳି। ପ୍ରଣବ ଧାନୱାଡ଼େ ସବୁଠୁ ଅଧିକ ୧୦୦୯ ରନ୍ କରିଛନ୍ତି। ପ୍ରିୟାଂଶୁ ମୋଲିଆ ୫୫୬, ପୃଥ୍ୱୀ ଶ ୫୪୬, ଡାଡି ହାବେୱାଲା ୫୧୫ ଏବଂ ୟଶ ଚାୱଡ଼େ ୫୦୮ ରନ୍ କରିଛନ୍ତି। Report, Prameya news 7.com।